ଆଗାମୀ ପୌଷ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ, ବିକ୍ରମ ସମ୍ବତ 2080 ସୋମବାର, ଦିନାଙ୍କ 22 ଜାନୁଆରୀ 2024ର ଶୁଭ ଦିନରେ ପ୍ରଭୁ ଶ୍ରୀରାମଙ୍କ ନୂତନ ବିଗ୍ରହ ଶ୍ରୀରାମ ଜନ୍ମଭୂମିରେ ନିର୍ମିତ ହେଉଥିବା ନୂତନ ମନ୍ଦିରର ଗର୍ଭଗୃହରେ ବିରାଜିତ କରାଯାଇ ପ୍ରାଣ ପ୍ରତିଷ୍ଠା କରାଯିବ। ଏହି ଶୁଭ ଅବସରରେ ଅଯୋଧ୍ୟାରେ ଅଦ୍ଭୁତପୂର୍ବ ଆନନ୍ଦମୟ ବାତାବରଣ ସୃଷ୍ଟି ହେବ। ଏହି ପ୍ରାଣ ପ୍ରତିଷ୍ଠା ଦିନ ସନ୍ଧ୍ୟାବେଳେ ନିଜ ନିଜ ଘର ସମ୍ମୁଖରେ ଦେବତାମାନଙ୍କ ପ୍ରସନ୍ନତା ପାଇଁ ଦୀପ ଜଳାନ୍ତୁ। ଘରର ଦ୍ୱାର ଦେଶକୁ ଦୀପମାଳିକାରେ ସଜାନ୍ତୁ। ଘରେ ଦୀପୋତ୍ସବ ପାଳନ କରନ୍ତୁ। ଏହି ପରିପ୍ରେକ୍ଷୀରେ ରାଉସାପାଟଣାରେ ଅଯୋଧ୍ୟାରୁ ଆସୁଥିବା ଅକ୍ଷତକୁ ଘର ଘର ବୁଲି ବାଣ୍ଟିଛନ୍ତି ରାଉସାପାଟଣାବାସୀ। ଏହି ପ୍ରାଣ ପ୍ରତିଷ୍ଠା ସମାରୋହରେ ଶଙ୍ଖ ଧ୍ୱନି, ଘଣ୍ଟ ଧ୍ୱନି ସହ ଆରତି ଏବଂ ପ୍ରସାଦ ବିତରଣ କରନ୍ତୁ। ନିଜ ଗ୍ରାମ ଓ ସହରରେ ହେଉଥିବା କାର୍ଯ୍ୟକ୍ରମକୁ କୌଣସି ମନ୍ଦିରରେ ଆୟୋଜନ କରନ୍ତୁ। ମନ୍ଦିରରେ ଥିବା ଦେବାଦେବୀଙ୍କୁ ଭଜନ, କୀର୍ତ୍ତନ, ଆରତି ଓ ପୂଜା କରନ୍ତୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ବିଜୟ ମହାମନ୍ତ୍ରକୁ 108 ଥର ସାମୂହିକ ଜପ କରନ୍ତୁ। ନିବେଦକ, ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର, ଅଯୋଧ୍ୟା।
ମୁଁ ବିଶ୍ୱନାଥ ଦାସ, କାଠଯୋଡ଼ି ପ୍ରଖଣ୍ଡର କାର୍ଯ୍ୟବାହୀ ଅଛି ଆଉ ସତ୍ସଙ୍ଗ କଟକ ଜିଲ୍ଲା ସତ୍ସଙ୍ଗ ପ୍ରମୁଖ ଅଛି। ଆଜି ଆମର ଏଇ ଯେଉଁ ସ୍ୱପ୍ନ ଥିଲା ଅଯୋଧ୍ୟାରେ ରାମ ମନ୍ଦିର ହେବା ପାଇଁ, ତାହା ଆଜି ସଫଳ ହେଇଛି। ସମସ୍ତଙ୍କ ଘର ଘରୁ ଆମେ ରାମ ମନ୍ଦିର କରିବା ପାଇଁ ଗୋଟିଏ ଗୋଟିଏ ଇଟା ସଂଗ୍ରହ କରିଥିଲୁ, ଯାହାକି ସେଇ ଇଟା ଯାଇ ରାମ ମନ୍ଦିର ସମ୍ପୂର୍ଣ୍ଣ ହେବା ପାଇଁ 5 ବର୍ଷ ଲାଗିଲା। ଯାହା ହଉ, ଠାକୁରଙ୍କର ଆଶୀର୍ବାଦରୁ ଆମେ ଆଜି ସଫଳ ହେଇଛୁ। ସାରା ଭାରତରେ ସୁଖର ଲହରୀ ଝରି ଯାଇଛି। ସାରା ଭାରତରେ ରାମରାଜ୍ୟ ହେବା ପାଇଁ ଆମର ଜାନୁଆରୀ 22 ତାରିଖ ସମସ୍ତେ ନିଷ୍ପତ୍ତି ନେଇଛନ୍ତି। ଆମର ଏଇ ନିଷ୍ପତ୍ତି ଅନୁସାରେ ସମସ୍ତଙ୍କୁ ନିମନ୍ତ୍ରଣ କରିବା ପାଇଁ ଅଯୋଧ୍ୟା ନଗରରୁ ଆମ ଭାରତବର୍ଷରୁ ଆମ ରାଉସାପାଟଣା ଯାଇ ଏ ଅକ୍ଷତ ଆସିଛି। ସମସ୍ତେ ଅକ୍ଷତ ଆଉ ନିମନ୍ତ୍ରଣ କାର୍ଡ଼ ନେଇ ଆମେ ଘରେ ଘରେ ଦେବା ପାଇଁ ଆଜି ବାହାରିଛୁ।
ଆଜ୍ଞା, ମୁଁ ଶ୍ରୀ ପ୍ରତାପ ଚନ୍ଦ୍ର ଦାସ, ଅଧିକାରୀ, ରାଉସାପାଟଣା। ବହୁତ ଦିନର ଅଭିଳାଷ ଆମର ପୂର୍ଣ୍ଣ ହେବାକୁ ଯାଉଛି। ଆମ ଭାରତବର୍ଷରେ ଯେଉଁ ରାମଚନ୍ଦ୍ର ଠାକୁରଙ୍କର ଯେଉଁ ମନ୍ଦିର ନିର୍ମାଣ ହେବାର ଥିଲା, ସେଥିପାଇଁ ଆସନ୍ତା 22 ତାରିଖ ଦିନ ସ୍ଥିର କରାହେଇଛି, ମନ୍ଦିର ପ୍ରତିଷ୍ଠା ହେବ। ତେଣୁ ଭାରତବର୍ଷର ପ୍ରତ୍ୟେକ ପ୍ରାନ୍ତରୁ ଲୋକମାନେ ଯାଇକରି ପହଞ୍ଚିବା ପାଇଁ ନିମନ୍ତ୍ରଣ କରାଯାଉଛି। ଆଉ ସେ ଯେଉଁ ସମସ୍ତେ ଆମ ସାହି ଭିତରେ, ଆମ ଇଲାକାରୁ ସମସ୍ତେ ସବୁ ଘରୁ ଖଣ୍ଡେ ଲେଖା ଇଟା ଯାଇଥିଲା। ସେଇ ଏମିତି ଭାରତବର୍ଷରେ ମଧ୍ୟ ଯାଇଥିଲା, ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଆଜି ମଧ୍ୟ ଏଇ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆମେ ବର୍ତ୍ତମାନ ସମସ୍ତେ ଏକତ୍ର ହେଇଛୁ ଆଉ ସମସ୍ତ ଅକ୍ଷତ ଏବଂ ନିମନ୍ତ୍ରଣ ପତ୍ର ବଣ୍ଟାଯିବାର କାର୍ଯ୍ୟକ୍ରମ ରହିଛି।